ହ୍ୟାଲୋ, ହାଏ, ନମସ୍କାର। Welcome back to my YouTube channel Odia Foodie Girl EP. ଆଜି ମୁଁ ବନାଇବା ପାଇଁ ଯାଉଛି ଗରମ ଗରମ ଖେଚୁଡ଼ି, ଯେଉଁଟାରେ ସବୁ ପନିପରିବା ପଡ଼ିଛି। ଚାଲନ୍ତୁ, ଡେରି ନ କରିକି ରେସିପି ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଖେଚୁଡ଼ି ପାଇଁ ଯାହା ଯାହା ଜିନିଷ ଦରକାର ତାକୁ ରେଡ଼ି କରିଦେଉଛି। ରେଡ଼ି କରିଦେବା ଫଳରେ ଆମକୁ କରିବା ପାଇଁ ବି ଇଜି ହେଇଥାଏ। ପ୍ରଥମେ ମୁଁ ଅରୁଆ ଚାଉଳ ନେଉଛି। ଯାହା ବି ପନିପରିବା ନେଉଛି, ଫାଷ୍ଟ ମୁଁ ତାକୁ କାଟି ଦେଇଛି। ତ ଚାଉଳ ପରେ ଆମେ ନେବା ମୁଗ ଡାଲି। ମୁଗ ଡାଲି ପରେ କଟା ଆଳୁ ନେଇଛି। ଦେନ୍ ମୁଁ କଟା ବିନ୍ସ ନେଇଛି। ଦେନ୍ ମୁଁ କଟା ପିଆଜ ନେଇଛି। ଦେନ୍ ମୁଁ କଟା ଅଦା ରସୁଣ ନେଇଛି, ଯେଉଁଟାକୁ ମୁଁ ମସଲା କରିକି ପରେ ଏଡ଼୍ କରିବି। ଦେନ୍ ମୁଁ କଟା ବନ୍ଧାକୋବି ନେଇଛି। ଦେନ୍ ମୁଁ କଟା କ୍ୟାପ୍ସିକମ୍ ନେଇଛି। ଦେନ୍ ମୁଁ କଟା ଗାଜର ନେଇଛି। ଦେନ୍ ମୁଁ କଟା ଫୁଲକୋବି ନେଇଛି। ଏଇଟା ପରେ ଯେଉଁ ଅଦା ରସୁଣ ମୁଁ ଦେଖେଇଲି, ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ଆଣ୍ଡ ଏତିକି ସବୁ ପନିପରିବା ପକାଇକି ଆଜି ମୁଁ ଖେଚୁଡ଼ି ପ୍ରସ୍ତୁତ କରିବା ପାଇଁ ଯାଉଛି। ଆପଣ ଚାହିଁଲେ ଏଥିରେ ଆହୁରି ବି ପରିବା ଏଡ଼୍ କରିପାରିବେ, ଯେମିତି ବିଟ୍ ହେଉ, ମୂଳା ହେଉ, ଏମିତି ଏଡ଼୍ କରିପାରିବେ। ପରିବା ତ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ଏବେ ବନେଇବା ଖେଚୁଡ଼ି। ମୁଁ ଖେଚୁଡ଼ି କରେଇରେ ବନାଇବା ପାଇଁ ଯାଉଛି। ଆପଣ ଚାହିଁଲେ ପ୍ରେସର୍ କୁକର୍ରେ ମଧ୍ୟ କରିପାରିବେ। କରେଇ ଗରମ ହେଲା ପରେ ସେଥିରେ 3 ଚାମଚ ଘିଅ ଏଡ଼୍ କରିବେ। ଦେନ୍ ଘିଅ ଟିକେ ଫୁଟେଇ ଆସିଲେ ସେଥିରେ ସେ ଯେଉଁ ଆମେ ଯେଉଁ ଚାଉଳ ରଖିଥିଲେ, ଅରୁଆ ଚାଉଳ, ସେଇ ଚାଉଳକୁ ପକାଇବେ। ଆପଣ ଯେତିକି କ୍ୱାଣ୍ଟିଟି ଚାଉଳ ନେଉଛନ୍ତି, ସେଇ ଅନୁସାରେ, ମାନେ ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ପକାଇକି ପୁଣି ଘାଣ୍ଟନ୍ତୁ। ଦେନ୍ ସେଥିରେ କଟା ହେଇଥିବା ବନ୍ଧାକୋବି, କଟା କ୍ୟାପ୍ସିକମ୍, କଟା ଆଳୁ, କଟା ଗାଜର, କଟା ବିନ୍ସ ଏବଂ କଟା ଫୁଲକୋବି ପକାନ୍ତୁ ଏବଂ ଭାଜନ୍ତୁ। ଚାଉଳ ସହିତ ପରିବାକୁ ଭାଜନ୍ତୁ ଏବଂ ପରିବା ଯେତେ ଭଲରେ ଭାଜି ହେବ, ଆପଣଙ୍କର ଖେଚୁଡ଼ିର ଟେଷ୍ଟ ମଧ୍ୟ ସେଇ ଅନୁସାରେ ବହୁତ ହି ଭଲ ଲାଗିବ। ପରିବା ହେବା ପାଇଁ 10ରୁ 15 ମିନିଟ୍ ଲାଗିବ। ସେଇଥିପାଇଁ ମଝିରେ ମଝିରେ ତାକୁ ଘାଣ୍ଟି ଦେବେ। ଘାଣ୍ଟିବା ଫଳରେ ତଳେ କିଛି ବି ଲାଗିବନି। ସବୁ ପରିବା ଏବଂ ଚାଉଳ ସବୁକିଛି ଭାଜି ହେଇଗଲା। ତ ଏବେ ତାକୁ ଆମେ ଗୋଟେ ବାଉଲରେ କାଢ଼ିକି ରଖିଦେବା। ପୁଣି ଥରେ କରେଇ ବସାନ୍ତୁ। କରେଇ ଗରମ ହେଲା ପରେ ସେଥିରେ 4 ଚାମଚ ତେଲ ନିଅନ୍ତୁ। ତେଲ ଗରମ ହେଇ ଆସିଲେ ଆମେ କାଟିଥିବା ପିଆଜ ସେଥିରେ ପକାଇବା ଏବଂ ପିଆଜକୁ ଭଲ ଭାବରେ ଭାଜିବା, ଯେମିତିକି ପିଆଜର କଲର୍ ଟିକେ ବ୍ରାଉନ୍ ହେବ। ଆପଣ ଦେଖିପାରୁଥିବେ, ପିଆଜ ଅଲରେଡ଼ି ବ୍ରାଉନ୍ କଲର୍ ହେଇସାରିଲାଣି। ତ ଏବେ ଆମେ ଏଡ଼୍ କରିବା ଟିକେ ଜଷ୍ଟ ହାଲକା ଲଙ୍କା ଗୁଣ୍ଡ। ଦେନ୍ ସେଇ ଟାଇମ୍ରେ ମୁଁ ଯେଉଁ କହିଥିଲି ଆପଣଙ୍କୁ ଅଦା ରସୁଣ ବଟା, ଅଦା ରସୁଣ ଅଲରେଡ଼ି ମୁଁ ବାଟି ଦେଇଛି। ସେଥିରେ ବି ମୁଁ ଟିକେ ଲଙ୍କାଗୁଣ୍ଡ ଏଡ଼୍ କରିଛି। ତ ଏବେ ଚାଲନ୍ତୁ, ସେଇଟାକୁ ଏଡ଼୍ କରିବେ ପିଆଜରେ। ତାପରେ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ହେଇ ଆସିଲାଣି। ଦେନ୍ ସେଥିରେ କାଟିଥିବା କଟା ଟମାଟୋକୁ ପକାନ୍ତୁ ଏବଂ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଦେନ୍ କିଛି ଟାଇମ୍ ତାକୁ ବସେଇ ଦିଅନ୍ତୁ ହେବା ପାଇଁ ମସଲା, ଏବଂ ମସଲାକୁ ମଧ୍ୟ ଚେକ୍ କରୁଥିବେ। ଯେଉଁଟାରେ ମୁଁ ଅଦା ରସୁଣ ବାଟିଥିଲି, ସେଥିରେ ମୁଁ ଜଷ୍ଟ ଟିକେ ହାଲକା ପାଣି ନେଇକି ମୁଁ ସେଥିରେ ଏଡ଼୍ କଲି ଏବଂ ପୁଣି ଘାଣ୍ଟିଲି। ମସଲା ତ କଷିବା ପାଇଁ ଟାଇମ୍ ଲାଗିବ, ତ ତାକୁ ସଫିସିଏଣ୍ଟ ଟାଇମ୍ ଦେବେ, ଯେମିତି ମସଲାଟା ଭଲ ଭାବରେ କଷିବ। ଆମର ମସଲା ଅଲରେଡ଼ି କଷି ହେଇସାରିଲାଣି। ତ ଏବେ ଯେଉଁ ଚାଉଳ ଏବଂ ପରିବାକୁ ଭାଜିକି ଆମେ ଯେଉଁ ବାଉଲରେ କାଢ଼ିଥିଲେ, ତାକୁ ପକାଇବା ଏବଂ ତାପରେ ଯେଉଁ ଫାଷ୍ଟରେ ମୁଁ ଦେଖେଇଥିଲି ମୁଗ ଡାଲି, ତାକୁ ବି ମୁଁ ଧୋଇକି ଏଡ଼୍ କରୁଛି। ଦେନ୍ ଆପଣ ଭଲ ଭାବରେ ଘାଣ୍ଟି ଦେବେ ତାକୁ। ଦେନ୍ ମୁଁ 2ଟା ତେଜପତ୍ର ବାସ୍ ତା'ର ଉପରେ ପକାଉଛି। ଦେନ୍ ମୁଁ ଅଲରେଡ଼ି ଗରମ ପାଣି ବି କରୁଥିଲି, କ'ଣ ପାଇଁ ନା ୟା ପରେ ମୁଁ ଗରମ ପାଣି ପକାଇବି। ଦେଖନ୍ତୁ, ଯେତିକି ପରିମାଣରେ ଚାଉଳ ନେଇଥିବେ, ସେଇ ଅନୁସାରେ ଆପଣ ପାଣି ପକାଇବେ। ଖେଚୁଡ଼ି ହେବା ପାଇଁ 15ରୁ 20 ମିନିଟ୍ ଲାଗିବ। ମଝିରେ ଟିକେ ଟିକେ ଘାଣ୍ଟି ଦେଲେ ଆମେ ଜାଣିପାରିବା ଚାଉଳ ଭାତ ହେଇଛି ନା ନାହିଁ। ମୁଁ ମଝିରେ ପୁଣି ଥରେ ଆସିକି ତାକୁ ଘାଣ୍ଟିଲି ଏବଂ ପୁରା ତ ହେଇନଥିଲା, ଚେକ୍ କଲି। ଖେଚୁଡ଼ିର ଗୋଟେ ୟୁନିକ୍ ବାସ୍ନା ଥାଏ, ଯେଉଁଟାକି ମନ୍ଦିରରେ ବି ଯେତେବେଳେ ଆମେ ଖାଉ ପ୍ରସାଦ ତ ବାସ୍ନା ହୁଏ। ତ ସେଇଭଳି ଅଲରେଡ଼ି ମୋତେ ବାସ୍ନା ହେଉଛି। ଖେଚୁଡ଼ି ତ ରେଡ଼ି ହେଇଗଲାଣି। ଏବେ 2 ସ୍ପୁନ୍ ଚିନି ଏଡ଼୍ କରିବା। ଦେନ୍ ଭଲ ଭାବରେ ଘାଣ୍ଟି ଦିଅନ୍ତୁ। ଖେଚୁଡ଼ିଟା ସବୁବେଳେ ଟିକେ ପାଣିଆ ପାଣିଆ ହିଁ ଭଲ ଲାଗେ। ଦେଖନ୍ତୁ, ଅଲରେଡ଼ି ଆମର ରେଡ଼ି ହେଇଗଲା ଖେଚୁଡ଼ି। ସବୁଠୁ ସ୍ପେଶିଆଲ୍ କଥା ହେଲା, ଏଇଟା ମମି ବନେଇଛନ୍ତି ଏବଂ ମମି କହିଲେ, ତୁ ଭିଡ଼ିଓଟା କରେ, ୟୁଟ୍ୟୁବରେ ଅପଲୋଡ଼ କରେ। ସେଥିପାଇଁ thank you so much, mummy.
ରେଡ଼ି ହେଇଗଲା ଆମର ଗରମ ଗରମ ଖେଚୁଡ଼ି, ଆମ୍ବ, ଆଳୁ ଚଟଣି ଏବଂ ଦହି ନଡ଼ିଆ ଚଟଣି। ଟାଟା, ମୁଁ ଚାଲିଲି ଖାଇବା ପାଇଁ। ଆଶା କରୁଛି ଆପଣମାନଙ୍କୁ ମଧ୍ୟ ଖେଚୁଡ଼ି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓକୁ ଶେଷ ଯାଏଁ ଦେଖିଥିବାରୁ thank you.